ସକାଳ 10ଟାରୁ ଅପେକ୍ଷା କରିକି ଆସି ବସିଛନ୍ତି। ଯଦିଓ ସେମାନଙ୍କ ପାଇଁ ବ୍ୟାରିକେଡ୍ କରାଯାଇଛି, ତଥାପି ସେମାନେ ଇଣ୍ଡିଆନ୍ ଖେଳାଳି ହୁଅନ୍ତୁ, ଦକ୍ଷିଣ ଆଫ୍ରିକା ଖେଳାଳି ହୁଅନ୍ତୁ, ସେମାନଙ୍କର ଝଲକ ପାଇବା ପାଇଁ ଦର୍ଶକମାନେ ଆସିକି ଅପେକ୍ଷା କରି ରହିଛନ୍ତି କେତେବେଳେ ଖେଳାଳିଙ୍କର ଝଲକ ମିଳିବ। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ବାଜା ବଜେଇ, ନାଚ ଗୀତ ସହିତ, ଘୋଡ଼ା ନାଚ ସହିତ, ଯୋଡ଼ି ଶଙ୍ଖ, ଯୋଡ଼ି ନଗର ସହିତ ସେମାନଙ୍କୁ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ଅଫିସିଆଲ ତା ସହିତ ପାଖାପାଖି ଯଦି କହିବା ଗୋଟେ ଗାଡ଼ି ଆସି ପହଞ୍ଚି ସାରିଥିଲା ଯେ ଅଫିସିଆଲ ମାନେ ଆସିକି ପ୍ରଥମେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବସ୍ ଆସିକି ପହଞ୍ଚିଲା। ଗାୟତ୍ରୀ, ମେଫେୟାର ହୋଟେଲରେ ବସ୍ ଆସିକି ପହଞ୍ଚିଲା। ପ୍ରଥମ ବସ୍ଟି ଆମେ ଯଦି କହିବା ଦକ୍ଷିଣ ଆଫ୍ରିକା ଟିମ୍ର ଏବଂ ପରବର୍ତ୍ତୀ ସମୟରେ ତା ପଛକୁ ପଛ ଭାରତୀୟ ଟିମ୍ ଏବଂ ଆଉ ଗୋଟେ ବସ୍ ଅଫିସିଆଲକୁ ନେଇକି ଆସୁଛି। ତ କୋଉଠି ନା କୋଉଠି ଇଏ ଯେଉଁ ଦୃଶ୍ୟ ନିଶ୍ଚିତ ଭାବେ ଦେଖିବାର ଦୃଶ୍ୟ, କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ଆସିକି ଖେଳାଳି ପହଞ୍ଚେ, କିଭଳି ତାଙ୍କୁ ସ୍ୱାଗତ କରାଯିବ। ଗୋଟିଏ ପରେ ଗୋଟିଏ ଖେଳାଳି ବସ୍ରୁ ଓହ୍ଲାଇବେ, ସେମାନଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ ପାଇଁ ବିଶେଷ ବନ୍ଦୋବସ୍ତ କେମିତି କରାଯାଇଛି ଯେ ଗୋଟେ ଯଦି ଆମେ କହିବା ପାତ୍ରରେ ସେମାନଙ୍କ ଫଟୋ ସହିତ ସେମାନଙ୍କ ଜୁସ୍ ଏବଂ ଲେମନ୍ ଜୁସ୍ ସହିତ ସେମାନଙ୍କୁ ଫ୍ରୁଟ୍ସ ଦେଇକି ଏବଂ ସୁଇଟ୍ ଦେଇକି ସେମାନଙ୍କୁ ସ୍ୱାଗତ କରାଯିବ। ଏଭଳି ଗୋଟେ ଗୋଟେ ପାତ୍ରରେ ସମସ୍ତେ ଧରିଛନ୍ତି, ତା ସହିତ ଫୁଲ ପୁଷ୍ପ ମଧ୍ୟ ବର୍ଷା କରାଯାଉଛି। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର ଗାୟତ୍ରୀ, ଯେ ଖେଳାଳିମାନେ ଯେତେବେଳେ ଓହ୍ଲେଇବେ ଏବଂ ଓହ୍ଲେଇ ସାରିଛନ୍ତି, ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ ପ୍ରଥମେ ସପୋର୍ଟ ଷ୍ଟାଫ୍ ସାଇଡ୍ ଯଦି ଆମେ କହିବା ଅଫିସିଆଲ ଓହ୍ଲାଉଛନ୍ତି, ତାପରେ ଖେଳାଳିମାନେ ଓହ୍ଲେଇବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଖେଳାଳିମାନେ ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ଖେଳାଳିମାନେ ଓହ୍ଲାଉଛନ୍ତି ଏବଂ ସେମାନଙ୍କୁ ସ୍ୱାଗତ କରାଯାଉଛି। ଘୋଡ଼ା ନାଚ, ଯୋଡ଼ି ନାଗରା, ଯୋଡ଼ି ଶଙ୍ଖର ଯେଉଁ ନୃତ୍ୟ ଗୀତ, ତା ସହିତ ସେମାନଙ୍କୁ କେମିତି ଖୁସି କରାଯିବ, କାହିଁକିନା 2019 ମସିହାରେ ଯଦିଓ ଭାରତୀୟ ଟିମ୍ ଆସିଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ ଆସିନଥିଲା। ଦକ୍ଷିଣ ଆଫ୍ରିକା ଟିମ୍ 2015 ଅକ୍ଟୋବର 5ରେ ଯେଉଁ ବାରବାଟୀରେ ମ୍ୟାଚ୍ ହେଇଥିଲା ସେହି ସମୟରେ ଆସିଥିଲା। ତ ଦୀର୍ଘ 7-8 ବର୍ଷ ପରେ ଦକ୍ଷିଣ ଆଫ୍ରିକା ଟିମ୍ ପୁଣି ଥରେ ଭୁବନେଶ୍ୱରରେ ଆସିଛି ଏବଂ ଯେଉଁଭଳି ଭାବେ ତାଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବେ ବନ୍ଦୋବସ୍ତ କରାଯାଇଛି, ଆପଣ ଦେଖିପାରିବେ ହାର୍ଦ୍ଦିକ ପାଣ୍ଡିଆ ପ୍ରଥମେ ଓହ୍ଲେଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ହାର୍ଦ୍ଦିକ ପାଣ୍ଡିଆ ଓହ୍ଲେଇକି ଯାଉଛନ୍ତି। ତାଙ୍କ ସହିତ ଆପଣ ଦେଖିପାରୁଥିବେ ଅଫିସିଆଲ ଡେଭିଡ ମିଲର ଅଛନ୍ତି, ମାନେ ମିଶିକି ଆପଣ ଦେଖିପାରୁଥିବେ ଉଭୟ ଟିମ୍ର ଖେଳାଳି। କୌଣସି ଶ୍ରେୟସ ଆୟର ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଶ୍ରେୟସ ଆୟର ମଧ୍ୟ ଆସିକି ପହଞ୍ଚନ୍ତି। ଆଉ ଯଦି ଆମେ କହିବା ତେମ୍ବା ବାଭୁମା ମଧ୍ୟ ଓହ୍ଲେଇଛନ୍ତି। ତ ସମସ୍ତେ ମିଶିକି ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ସେମାନେ ମୁହଁରେ ଦ୍ରାବିଡ଼ ଦେଖିବେ, କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଆସିଛନ୍ତି, ଯଦିଓ ଆଗାମୀ କିଛି ଦିନ ଭିତରେ ତାଙ୍କର ବାର୍ଥଡେ ପଡ଼ୁଛି ଜୁନ୍ 20ରେ, ତ ଦ୍ରାବିଡ଼କୁ ମଧ୍ୟ ସ୍ୱାଗତ କରାଯାଉଛି। ତା ସହିତ ଆପଣ ଦେଖିପାରୁଥିବେ ବୋଲିଂ କୋଚ୍ ମଧ୍ୟ ଅଛନ୍ତି ଭାରତୀୟ ଦଳର। ଆପଣ ଦେଖିପାରୁଥିବେ ଡେଭିଡ ମିଲରକୁ ଦେଖନ୍ତୁ, ଡେଭିଡ ମିଲର ମଧ୍ୟ ଆସୁଛନ୍ତି। ତ କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଉଛି ବେଶ ହସ ହସ ମୁହଁରେ। କିନ୍ତୁ ବଡ଼ କଥା ଗାୟତ୍ରୀ, ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି, ଯେହେତୁ କୋଭିଡ କଟକଣା ମଧ୍ୟରେ ଇଏ କ୍ରିକେଟ ମ୍ୟାଚ୍ ଖେଳା ହେଉଛି, ବାହାର ଲୋକଙ୍କୁ ଆଲାଉ କରାଯାଉନି। ଯେଉଁମାନେ ଭ୍ୟାକ୍ସିନେଟେଡ୍, ଡବଲ ଭ୍ୟାକ୍ସିନେଟେଡ୍, ସେମାନଙ୍କୁ ଖେଳାଳିମାନଙ୍କ ସହିତ ମାନେ କଥାବାର୍ତ୍ତା ବା ତାଙ୍କୁ ଆଲୋଚନା କରିବା ପାଇଁ ମାନେ ଦିଆଯାଇଛି ଅନୁମତି। କିନ୍ତୁ ସମସ୍ତେ ଅଫିସିଆଲ ହୁଅନ୍ତୁ, ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଖେଳାଳି, ତା ସହିତ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଆପଣ ଦେଖିପାରୁଥିବେ ୟୁଜବେନ୍ଦ୍ର ଚହଲ ମଧ୍ୟ ଠିଆ ହେଇଛନ୍ତି, ତ ତାଙ୍କ ସହିତ ୟୁଜବେନ୍ଦ୍ର ଚହଲ ମଧ୍ୟ ଆସୁଛନ୍ତି। ତାଙ୍କ ସହିତ ଜଣକ ପରେ ଜଣେ ଦେଖିପାରୁଥିବେ ସିଧାସଳଖ ଚିତ୍ର। କୋଉଠି ନା କୋଉଠି ଇଏ ଗୋଟେ ଖୁସିର ମାହୋଲ ଗାୟତ୍ରୀ, ସମସ୍ତେ ଖୁସି ଅଛନ୍ତି ସପୋର୍ଟ ଷ୍ଟାଫଠୁ ଆରମ୍ଭ କରି ଝଲକ ପାଇବା ପାଇଁ।
ସମସ୍ତଙ୍କ ହାତରେ ମୋବାଇଲ ଥିବ, ଗୋଟେ କ୍ଲିକ୍ କରିବା ପାଇଁ ସମସ୍ତେ ଅପେକ୍ଷା କରିଥିବେ, ଆଉ ଗୋଟେ ପଟେ ଅପେକ୍ଷା କରିଥିବେ କାଳେ କୌଣସି ପ୍ଲେୟାର, ତାଙ୍କ ପ୍ରିୟ ପ୍ଲେୟାର କାଶ ଟିକେ ହାତ ହଲେଇ ଦେବ କି, ଟିକେ ଅନେଇ ଦେବ କି, ଏଇ ଭାବନା ମଧ୍ୟ ତାଙ୍କ ମନରେ ଥିବ। ଆମେ ଦେଖୁଛୁ, କାରଣ ଯାହା ରହିଛି ଓଡ଼ିଶାର ଅତିଥିମାନଙ୍କୁ ସ୍ୱାଗତ କରିବାର ପରମ୍ପରା ରହିଛି। ଆମେ ମାନୁ କି ଅତିଥି ଦେବ ଭବ, ତେଣୁ ତାଙ୍କୁ ପୂଜା କରାଯାଏ, ସେଇଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଓଡ଼ିଶାର ପାରମ୍ପରିକ ଯୋଡ଼ି ନାଗରା କଥା ଆମେ ଦେଖିଥିଲୁ, ସେମାନେ ପ୍ରସ୍ତୁତି ସହିତ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ଖେଳାଳିଙ୍କୁ। କିନ୍ତୁ ଟିକେ ଫ୍ୟାନଙ୍କ କଥା କୁହନ୍ତୁ।
ଗାୟତ୍ରୀ, ନିଶ୍ଚିତ ଭାବେ ଯେହେତୁ ଆମେ ଭିତରେ ଅଛୁ, ମେଫେୟାର ଭିତରେ ଅଛୁ, ତ ଫ୍ୟାନ୍ସ ମାନେ ମଧ୍ୟ ସେମାନଙ୍କୁ ଆଲାଉ କରାଯାଏନି ଭିତରକୁ। ତଥାପି ସମସ୍ତେ ବାହାରୁ ଯେଉଁମାନେ, ଯଦି ଆମେ କହିବା ବସ୍ର ଯେଉଁ ଡୋର୍ ରହିଛି, ୱିଣ୍ଡୋ ରହିଛି, ସେଇଠୁ ହିଁ ସେମାନେ ଝଲକ ପାଇପାରିବେ। ଯେହେତୁ ୱିଣ୍ଡୋରେ ସମସ୍ତେ ଦେଖିବା ପାଇଁ ଖେଳାଳିମାନେ ମଧ୍ୟ ଦର୍ଶକମାନେ ଫ୍ୟାନ୍ସମାନଙ୍କୁ ହାତ ହଲେଇଛନ୍ତି, ହାତ ହଲେଇକି ଆସନ୍ତି। ଆଉ ଯେହେତୁ ଦର୍ଶକମାନେ ବାହାରେ ଅଛନ୍ତି, ସେମାନଙ୍କ ପାଇଁ ବ୍ୟାରିକେଡ୍ କରାହେଇଛି, ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇନି। ସେମାନେ ବାହାରେ ହିଁ ଖେଳାଳିଙ୍କ ବସ୍ ଭିତରୁ ହିଁ ଖେଳାଳିଙ୍କୁ ଦେଖିବା ପାଇଁ ସୁଯୋଗ ମିଳିପାରିଥାଏ। କିନ୍ତୁ ଯେହେତୁ ଆମେ ହୋଟେଲ ଭିତରେ ଅଛୁ ଆଉ ଯେଉଁଠି ସେଲିବ୍ରେସନ୍ ହେଉଛି, ଯେଉଁଠି ସ୍ୱାଗତ କରାଯାଉଛି, ଯେଉଁଠି ଖେଳାଳିମାନଙ୍କୁ ଜଣକ ପରେ ଜଣେ ସ୍ୱାଗତ କରାଯାଉଛି, ହୋଟେଲ ପକ୍ଷରୁ ପୁଷ୍ପ ବର୍ଷା ମଧ୍ୟ କରାଯାଉଛି, ସେମାନଙ୍କୁ ଫୁଲ ଚନ୍ଦନ ଦିଆଯାଉଛି। ଓଡ଼ିଶାର ପାରମ୍ପରିକ ଯେଉଁଭଳି ଗୀତ ନାଚ ରହିଛି, ନାଗରା ରହିଛି, ଘୋଡ଼ା ନାଚ ରହିଛି, ଏସବୁରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ଦେଖନ୍ତୁ ଆପଣ କିଭଳି ଭାବେ ରିଷଭ ପନ୍ତ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ରିଷଭ ପନ୍ତ ଭାରତୀୟ ଦଳର ଯିଏ ଅଧିନାୟକ ଅଛନ୍ତି, ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି। ହୋଟେଲ ପକ୍ଷରୁ, ଓସିଏ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯିଏ ମଉଡ଼ମଣି ଭାରତୀୟ ଦଳର ବର୍ତ୍ତମାନ ଅଧିନାୟକ ଅଛନ୍ତି, ସେ ତାଙ୍କୁ ସ୍ୱାଗତ କରାଯାଇଛି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ରିଷଭ ପନ୍ତ ପରେ, ରିଷଭ ପନ୍ତଙ୍କ ପଛରେ ଡେଭିଡ ମିଲର, କିଲର ମିଲର, ଯିଏ ଗତ କାଲିର ମ୍ୟାଚ୍କୁ ଭାରତ ଠାରୁ ଛଡ଼େଇ ନେଇଥିଲେ, ସିଏ ମଧ୍ୟ ଦେଖିପାରୁଥିବେ ତାଙ୍କର ଦୃଶ୍ୟ। ରାବାଡ଼ା ମଧ୍ୟ ତାଙ୍କ ପଛରେ ଅଛନ୍ତି, ମାସ୍କ ପିନ୍ଧିଛନ୍ତି। ଦେଖନ୍ତୁ, ମିଲର ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, କିନ୍ତୁ ରାବାଡ଼ା ମଧ୍ୟ ଗୋଟେ ବ୍ଲାକ୍ କଲର ମାସ୍କ ପିନ୍ଧିଛନ୍ତି। ଆପଣ ନିଶ୍ଚିତ ଭାବେ ସେମାନଙ୍କୁ ସ୍ୱାଗତ କରାଯାଉଛି। ସେମାନଙ୍କୁ ସ୍ୱାଗତ କରାଯିବା ସହିତ ସେମାନେ ବେଶ ଖୁସି ମଧ୍ୟ, ମୁହଁରେ ତାଙ୍କର ହସ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଏଇ ଯେଉଁ ରଙ୍ଗର, ଏଇ ଯେଉଁ ନୃତ୍ୟ ଗୀତର ସ୍ୱାଗତ କରାଯାଉଛି, ଇଏ ନିଆରା ଢଙ୍ଗର। ହୁଏତ ଅନ୍ୟ କେଉଁଠି, ଅନ୍ୟ କୌଣସି ରାଜ୍ୟରେ, ଅନ୍ୟ କୌଣସି ଦେଶରେ ଏଭଳି ସ୍ୱାଗତ କରାଯାଇନଥାଏ। ଯେହେତୁ ଏ ଓଡ଼ିଶାରେ ଯେଉଁ ପାରମ୍ପରିକ ଗୀତ ନୃତ୍ୟ ଅଛି, ସେମାନଙ୍କୁ ସ୍ୱାଗତ କରାଯାଉଛି। ଆଉ ଏ ହୋଟେଲକୁ ମଧ୍ୟ ସମସ୍ତେ ବେଶ ପସନ୍ଦ କରନ୍ତି, ଯେହେତୁ ଏଇ ହୋଟେଲକୁ ପୂର୍ବରୁ ମଧ୍ୟ ଏମାନେ ଆସିଛନ୍ତି ଏବଂ ଭଲ ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି। ତେଣୁ ହୋଟେଲର ଯେଉଁଭଳି ଆତିଥ୍ୟ ପ୍ରଦାନ କରାଯାଉଛି, ନିଶ୍ଚିତ ଭାବେ ସେଥିରେ ସେ ଖୁସି ଅଛନ୍ତି। ବର୍ତ୍ତମାନ ଚେକ୍ ଇନ୍ ଗୋଟିଏ ପରେ ଗୋଟିଏ ଖେଳାଳି ବା ଜଣକ ପରେ ଜଣେ ଖେଳାଳି ପ୍ରବେଶ କରୁଛନ୍ତି। ପାଖାପାଖି ଯଦି ଆମେ କହିବା, ଅଧାଧିକ ଖେଳାଳି ପ୍ରବେଶ କରିସାରିଛନ୍ତି। ସେମାନଙ୍କୁ ରିଫ୍ରେଶମେଣ୍ଟ ପାଇଁ ବର୍ତ୍ତମାନ ସେମାନଙ୍କୁ ଜୁସ୍ ଦିଆଯିବ, କୋଲ୍ଡ ଡ୍ରିଙ୍କସ୍ ଦିଆଯିବ, ଯେମିତିକି ଆଇସ୍ ଲେମନ୍ ଜୁସ୍ ଦିଆଯିବ, ତା ସହିତ ପଇଡ଼ ପାଣି ମଧ୍ୟ ଦିଆଯିବ। ଚେକ୍ ଇନ୍ କଲା ପରେ ତାଙ୍କୁ ଲଞ୍ଚ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଯାହାର ଯେଉଁ ପସନ୍ଦ, ଯିଏ ଯେଉଁ ଖାଦ୍ୟ ଖାଇବେ, ସେମାନଙ୍କ ପାଇଁ ପୂର୍ବରୁ ମଧ୍ୟ ଅର୍ଡ଼ର ଦିଆଯାଇଥିଲା ଏବଂ ତାଙ୍କ ଚାର୍ଟ ମଧ୍ୟ ଆସିଥିଲା। ସେହି ଅନୁସାରେ ସେଫ୍ ମାନେ ତାଙ୍କୁ ରୋଷେଇ କରିକି ଦେବେ, ତା ସହିତ ସେ ଚାର୍ଟ ଅନୁସାରେ ତାଙ୍କୁ ଖାଦ୍ୟ ପରେ ପରସାଯିବ। କିନ୍ତୁ ଯେଉଁଭଳି ଭାବେ ସ୍ୱାଗତ କରାଯାଉଛି, ଯେଉଁଭଳି ଭାବେ ତାଙ୍କୁ ଆତିଥ୍ୟ ପ୍ରଦାନ କରାଯାଉଛି, ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସେମାନଙ୍କୁ ବେଶ ଖୁସି ଦେଇଛି। ସେମାନେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି ପୂର୍ବରୁ ମଧ୍ୟ, ଏଥର ମଧ୍ୟ ତାଙ୍କୁ ସେହିଭଳି ଆତିଥ୍ୟ ପ୍ରଦାନ କରାଯାଉଛି। ହୋଟେଲ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଛାଇ ଯାଇଛନ୍ତି। ଯଦି ଆମେ ହୋଟେଲ ଚାରିପଟେ କେଉଁଠି ନା କେଉଁଠି ବାହାର ଲୋକ ହୁଅନ୍ତୁ ବା କୌଣସି ଅନ୍ୟ ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯାଉନି, ସୁରକ୍ଷାକୁ ବେଶୀ ଧ୍ୟାନ ଦିଆଯାଉଛି। ପୋଲିସ କମିଶନଙ୍କ କହିବା ଅନୁସାରେ 20 ପ୍ଲାଟୁନରୁ ଅଧିକ ପୋଲିସ।
ଗହଳି ଚହଳି ଟିକେ କମିଗଲାଣି ବୋଧହୁଏ, ଯାହା ଅନୁମାନ କରିପାରୁଛୁ ଆମେ କି ଖେଳାଳିମାନେ ସମସ୍ତେ ପଶି ଏଣ୍ଟ୍ରି କରିସାରିଲେଣି।
ନିଶ୍ଚିତ ଭାବେ ଖେଳାଳିମାନେ ସମସ୍ତେ ଏଣ୍ଟ୍ରି କରିସାରିଛନ୍ତି। ଏବେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ କିଛି ଅଫିସିଆଲ ଷ୍ଟାଫ୍ ଅଛନ୍ତି, କିଛି ପୋଲିସ କର୍ମଚାରୀ ଅଛନ୍ତି, କିଛି ଅଧିକାରୀ ଅଛନ୍ତି, ତା ସହିତ ହୋଟେଲ ମଧ୍ୟ କିଛି ଯଦି ଆମେ କହିବା ପଦାଧିକାରୀ ଅଛନ୍ତି। କିନ୍ତୁ ତଥାପି ସ୍ୱାଗତ କରିବା ପାଇଁ ଆହୁରି ଜୋଶ ରହିଛି। ଯେଉଁମାନେ ନୃତ୍ୟ କରୁଛନ୍ତି, ଯେଉଁମାନେ ନୃତ୍ୟ ଗୀତରେ ସାମିଲ ହୋଇଛନ୍ତି, ସେମାନେ ଆହୁରି ମଧ୍ୟ ନୃତ୍ୟ ଗୀତ କରୁଛନ୍ତି। ତ ନିଶ୍ଚିତ ଭାବେ ଇଏ ଆତିଥ୍ୟ ସେମାନଙ୍କୁ ବହୁତ ଖୁସି ଦେଉଛି। ତ ଏଭଳି ଧୀରେ ଧୀରେ ନିଶ୍ଚିତ ଭାବେ ସେମାନଙ୍କର ମନକୁ ଜିଣିବା ପାଇଁ ସେମାନଙ୍କୁ ଖାଦ୍ୟ ପରିବେଷଣ କରାଯିବ। ସେମାନଙ୍କୁ କେଉଁଠି ନା କେଉଁଠି ସେମାନଙ୍କର ଯେମିତି ଖୁସି ହେବେ, ସେମାନଙ୍କୁ ସେଇ ଅନୁସାରେ ଆତିଥ୍ୟ ପ୍ରଦାନ କରାଯିବ। କିନ୍ତୁ ବଡ଼ କଥା ହେଉଛି ଗାୟତ୍ରୀ, ସେମାନଙ୍କ ଯେଉଁ ତାଲିକା ଆସିଛି, ସେ ଖାଦ୍ୟକୁ ମଧ୍ୟ ଆମେ ନଜର ପକାଇଲେ, ସେମାନେ ଯେଉଁ ଖାଦ୍ୟ ଖାଇବେ, ସେ ଖାଦ୍ୟରେ ଅନେକ ନନଭେଜ୍ ଖାଦ୍ୟ ମଧ୍ୟ ଅଛି।